ଆସୁଛି ବଡ଼ ଖବର, ପୁଣି ଆମ ବସ୍ ନେଇଛି ଜୀବନ, ମୁଣ୍ଡ ଗଡ଼ିଛି ରାଜଧାନୀ ରାସ୍ତାରେ। ଏବଂ ଯଦି କହିବାକୁ ଯିବା, ବାଣୀ ବିହାରରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ ଆମ ବସ୍ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଯୁବକଙ୍କ ଜୀବନ ଚାଲିଯାଇଛି, ଯାହା ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଆମ ବସ୍କୁ ମାରଣାତ୍ମକ ବସ୍ ବୋଲି କୁହାଯାଉଥିଲା, ଯମ ବସ୍ ମଧ୍ୟ କୁହାଯାଉଥିଲା, ସେଇ ବସ୍ ପୁଣି ଥରେ ଆଉ ଗୋଟେ ଜୀବନ ନେଇଥିବାର ଖବର ଏବେ ସାମ୍ନାକୁ ଆସୁଛି। ଆମ ବସ୍ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବାଣୀ ବିହାରରୁ ସତ୍ସଙ୍ଗ ବିହାର ରାସ୍ତା ଜାମ୍ ହେବାର ଦେଖିବାକୁ ମିଳୁଛି ଏବଂ ଯେଉଁ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ଜୀବନ ଚାଲିଯାଇଛି ଏବଂ ଲୋକଙ୍କର ରାସ୍ତାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ମହଜୁଦ ରହିଛି ଏବଂ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ପୁଣି ଆମ ବସ୍ ଏକ ମୁଣ୍ଡ ନେଇଛି ବା ଜୀବନ ନେଇଯାଇଛି। ଜଣେ ବାଇକ୍ ଆରୋହୀ ଯୁବକଙ୍କ ଆମ ବସ୍ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଏବଂ ଅପରପକ୍ଷେ ଯାହା ସୂଚନା ଆସୁଛି, କଟକ ମାଲଗୋଦାମ ଠାରେ ମଧ୍ୟ ଏକ କାରକୁ ଆମ ବସ୍ ଧକ୍କା ଦେଇଛି, କିନ୍ତୁ ଭାଗ୍ୟବଶତଃ କାର ଚାଳକ ଜଣକ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯେଉଁ ଭୁବନେଶ୍ୱରର ଖବର ଦେଖିବାକୁ ମିଳୁଛି, ସତ୍ସଙ୍ଗ ବିହାର ପାଖାପାଖି ଆମ ବସ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ସେହି ଖବର ଏବେ ଉତ୍ତେଜନା ସୃଷ୍ଟି କରିଛି। ରାସ୍ତା ଜାମ୍ ହେବାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।